ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ମାନେ ଆମର ଯେଉଁ ଖୋଲା ଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ଜାଗା ଦେଖି ବଜେଟ୍ ନେଉଛି ମୁଁ। ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ଉପର ଖୋଲିଦେଲା, ଖୋଲିକି ଧରେଇ ଦେଇଛି ନା କ'ଣ, ସେଇଭଳିଆ ଖୋଲ ଖୋଲ କହୁଛନ୍ତି, ମୋ ବାଟି ଖରାପ ପୁରା। ତ ସିଏ ଯଦି ଖୋଲିବ, ଆମେ ବି ଡେଫିନେଟଲି ଖୋଲିବୁ। ସେମାନେ କହୁଛନ୍ତି ତମେ ଦିଅ, ଆମେ ପିଇବୁ। ଯୁବକ କ'ଣ ଆଜ୍ଞା ଦର୍ଶକ ନୁହନ୍ତି? ସେମାନେ ଚାହିଁଲେ ଆମେ ଦେଖେଇଲୁ କ'ଣ ହେଲା। ସର୍ବେ ପ୍ରଥମେ 4.5 କୋଟି ଭାଇ ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନେ ଜାଣିଥିବେ, ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯେଉଁ ଭାଇରାଲ, ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି। କିନ୍ତୁ ଏଇ 4, 5, 6 ଡେଜ୍ ହେବ, ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ। ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି, ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସିଏ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ, 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା? ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ତାର ଯଦି କିଛି ଆନ୍ସର୍ ଦେବି, ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ, ଶ୍ରୀ, ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମ୍କୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ ଏଇସବୁ। ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ।
ସିଏ ଆପଣଙ୍କୁ ମୋଟିଭେସନାଲ ଗୁରୁ?
ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ କି ମୁଁ ଏବେ ଟ୍ରେଣ୍ଡରେ ଅଛି କିଛି ଦିନ ହବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖେଇ ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14, ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି, ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି, ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି। ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା, ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି।
ରାନୀ ପ୍ରିୟଦର୍ଶିନୀ କମ୍ପେନସେସନ ଦଉଛନ୍ତି ତାଙ୍କ ହଜବେଣ୍ଡକୁ?
ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥାରେ କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଉଛନ୍ତି?
ଯୁବକ କ'ଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ।
ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ କ'ଣ ହେଲା। ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ପଚାରୁଥିଲି।
ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇ?
ଆମେ କାହିଁକି ଆମେ ଆଚ୍ଛା, ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେଉଁ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାର୍ଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ। ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା?
ତାହେଲେ ସବୁ ଭୁଲ କମିଟିର?
ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା?
ମୋର ଭୁଲ କିଛି ନାହିଁ, ମୋର କ'ଣ ଭୁଲ ହେବ?
କହିଲେ ବା ଆମର ଭୁଲ ଅଛି।
ଦର୍ଶକ କଣ କହୁଛନ୍ତି ପୁରା ଖୋଲିବା ପାଇଁ?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକିନା ମୁଁ ଯଦି ଏଇ ଗୋଟେ ଷ୍ଟେଜ୍ରେ ଖୋଲିକି ଯିବି କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଆସିଛି, ଯିଏ ନାଚିବ ଖୋଲିକି ସିଏ କ'ଣ 2 ଲକ୍ଷ ଦେବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ସ ଦେବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇ ଗୋଟେ ଯାତ୍ରାରେ ଖୋଲିକି ଆସିବି?
ନା, ଆପଣ ତ ଯୋଉ ଖୋଲ ଖୋଲ କହିଲେ, ଆପଣ ଉପର ଖୋଲିଦେଲେ। ଖୋଲ ଖୋଲ କହିବେ, ତଳ ଖୋଲିଦେବେ।
ଉପର ଖୋଲିଦେଲା, ଖୋଲିକି ଧରେଇ ଦେଇଛି ନା କ'ଣ, ସେଇଭଳିଆ ଖୋଲ ଖୋଲ କହୁଛନ୍ତି, ମୋ ବାଟି ଖରାପ ପୁରା।
ନାଇଁ, ଖୋଲିକି ଖୋଲ ଖୋଲ କହିକି ଆପଣ ମାନେ ସେ କପଡ଼ା ଖୋଲିକି ତା ପାଟିରେ ସତରେ
ଆପଣ କହିବେ ତଳ ଖୋଲ ଖୋଲ, ତଳ ଖୋଲିଦେବେ।
ଆଜ୍ଞା, ଯଦି ତଳ ଖୋଲିବା କଥା କହୁଛନ୍ତି, ଯୋଉ ବୁଢ଼ୀ ଛେଳି ପ୍ରିୟଦର୍ଶିନୀ ସିଏ ତ ଖୋଲା ଖୋଲି ଷ୍ଟାର୍ଟ କରିଥିଲା, ମୋତେ ବି ସିଏ କହିଲା ଖୋଲ ଖୋଲ ଖୋଲ, ମୁଁ ଖୋଲିଦେଲି। ସିଏ ଯଦି ତଳ ଖୋଲି ଖାଲିକି ଦେଖେଇଦେବ, ତାର ଯୋଉ କ'ଣ ଗୋଟେ ବି ଶୁଣିଥିଲି ଆମ୍ବୁଲ ଯୋଉଟାକି ଛତି ମାରି ଯାଇଛି, ଛିଡ଼ା ହେଇଗଲେ ଲୋକ ଗନ୍ଧ ହେଉଛି, ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ଯଦି ଖୋଲିବ ଆମେ ବି ଡେଫିନେଟଲି ଖୋଲିବୁ।
ତାଙ୍କ ଆମ୍ବୁଲ କେମିତି ଆପଣ ଦେଖିଲେ?
ନାଇଁ, ଆମ୍ବୁଲଟା ମୁଁ ଖାଏନି, ମୋତେ ଭଲ ଲାଗେନି ଖଟା ଜିନିଷ। ଆଉ ତା
କଦଳୀ ଭଲ ଲାଗେ।
ଏଇ ଯୋଉ ନୃତ୍ୟ ଗୁଡ଼ିକ ହଉଛି, ଯୋଉ ଖୋଲା ଖୋଲି ଯାହା ବି ହଉଛି, ୟାକୁ କଣ ଆପଣ ଜାଣି ଶୁଣି ଖୋଲୁଛନ୍ତି ନା ଅଜାଣତ?
ଗଲା ସିଲୁ ଭାଇ।
ନାଇଁ, ଜାଣି ଜାଣି କିଏ କାହିଁକି ଆଜ୍ଞା, ଆମ ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ସିଏ ବି।
ଆଚ୍ଛା, ଯୋଉ ଦୁଇ କଳାକାର ମଧ୍ୟରେ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ତା ନାଁ କହୁଛନ୍ତି, ସେ ଆପଣ କହୁଛନ୍ତି, ଏଇଟା କଣ ପାଇଁ ଚାଲିଛି?
ଆଜ୍ଞା, ଏଇଟା ଗୋଟେ ଡ୍ୟାନ୍ସର ଟିପ୍ସ, ମାନେ ଇଏ ଅଛି କି, ତାର ଟିପ୍ସ ଅଛି କି, ଯେ ଷ୍ଟେପ୍ ଅଛି କି?
ଷ୍ଟେପ୍ ଅଛି କି?
ନିହାତି ଥିବ, ସିଏ କରିଛନ୍ତି ବୋଲି ସିଏ ତ ଆମକୁ କହିଲେ ନା, ତାଙ୍କୁ ଆମେ ଫଲୋ କରୁଥିଲୁ।
ଆଚ୍ଛା, ଆପଣ କାଲି ଜଣକୁ ନିର୍ଦ୍ଦିଷ୍ଟ ଜଣକୁ କହୁଥିଲେ ଯେ ତାର ଲାଉ ହେଇଗଲାଣି, ଆପଣଙ୍କର କଣ ଅଛି?
ଲାଉ ନାଇଁ, ଲାଉ ତ ଭୁଲ ହେଇଥିଲା। ଏବେ ତାର ଲାଉ ହେଇକି ଯୋଉ ଆମର ଯୋଉ ଚାଳରେ ଯୋଉ ତମେ ଦେଖିଛ, ଯୋଉ ନାଇଁ ମ ପାଣି କଖାରୁ ଲାଉ ହେଇକି ପଚିକି ସଡ଼ିଯାଏ, ସେଇଟା ହଁ ବୋଇତାଳୁ, ରାଇଟ୍, ସେଇଟା ହେଇଗଲାଣି।
ମ୍ୟାଡ଼ାମ, ଏଇଟା ଗୋଟେ କୁହାଯାଏ ଯାତ୍ରାରେ ଫ୍ଲାସ୍ କରାଯାଏ। ଏଇଟା ଯୋଉ ଆପଣ କହୁଛନ୍ତି ଫ୍ଲାସ୍ କୁହାଯାଏ, କିନ୍ତୁ ଏଇଟା ଫ୍ଲାସ୍ ମାନେ କଣ ପୁରା ଖୋଲିଦେବ?
ପୁରା କାହିଁ ଖୋଲିବି? ଆପଣ ଯାଆନ୍ତୁ ଆଜ୍ଞା, ମୁଁ ନାଚିଲି, ମୋର ଫୋକସ୍ ରହିଲା ଆପଣଙ୍କ ଉପରେ, ଅଡ଼ିଏନ୍ସ ମାନଙ୍କ ଉପରେ। ଯଦି ମୋର କୋଉଠି ଖସିଗଲା, ଯିଏ ତାକୁ ଜୁମ୍ କରିକି ତାକୁ ସ୍କ୍ରିନସଟ୍ ମାରି ତାକୁ କ'ଣ କରିବି, ମୁଁ କ'ଣ କରିବି ଆଜ୍ଞା?
ଭୁଲରେ ଖୋଲିବେ।
ଆଉ କ'ଣ ମୁଁ ଜାଣିକି ଖୋଲିବି?
କାଟିକି ନବ ଆଉ କାଟିକି ଆଉଥରେ ଆଉଥରେ 2G ପରେ ହବ, ଯାଇ ହବନି।
ଯଦି ସେମାନଙ୍କର ଲାଉ, ତାହେଲେ ସାହୁ ଭାଉଜଙ୍କର କଣ ଆପୋଲୋ?
ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିଲେଣି କ'ଣ, ସେମାନେ ପବ୍ଲିକ କମେଣ୍ଟ କରିବେନି କ'ଣ?
ସାହୁ ଭାଉଜ ଏଥିରେ ରାଜି?
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୁଁ ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ, ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି?
ମ୍ୟାଡ଼ାମ, ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କଲା ଏଗୁଡ଼ା ନଚା ନଚି,
ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ।
ଯଦି କହିବେ ଆପଣ ମାନିବେ?
ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ସରକାର ଭୁଲରେ ଖୋଲିଗଲା, ଭୁଲରେ ଖୋଲା ଖୋଲି ବି ନାହିଁ,
ସାର୍ କହିବେ ଭୁଲ ଖୋଲିଗଲା, ପୁଣି କହିବେ।
ହୁଏ ଥରେ ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉଥରେ
ସେଇ ହିସାବରେ ସଜାଗ। ନାଇଁ, ଫାଷ୍ଟ ତ ଏକ୍ସାଇଟେଡ଼ମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଇଟା ଗୋଟେ ନାଚୁ ନାଚୁ ଖସିଗଲା।
ତାପରେ ସଉଦା ଯେତେବେଳେ ତୃତୀୟ ଥର ଯେତେବେଳେ ସାହୁ
ପାଣି ଢାଳିବା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ତୃତୀୟ ଅପସନ୍ ଦେବିନି, ତୃତୀୟ ଅପସନ୍ ଯାଇକି ଯିବାନି ସେଇ ହିସାବରେ।
ପାଣି ବୋଟଲ କଣ କୋଉଠି ଢାଳୁଛୁ?
ପାଣି ଢାଳିବା ଗୋଟେ।
ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ, ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହେବନି, ନର୍ମାଲ ନେକେଡ଼ ଏକ୍ସପୋଜ୍ ମାନେ କ'ଣ, ଆମର ସରୁର ଯେମିତି ବ୍ଲାଉଜର ରୁହେ ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପୋଜ୍ ନ
ସେ ଡ୍ରେସ୍ କମ୍ପାନୀ ଦାୟୀ ଦେବେ ଯୋଉ ଖୋଲି ଯାଉଛି ଆପଣ ଜବରଦସ୍ତ
ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି ତା
ଆପଣ ଯୋଉ ପାଣି ଢାଳୁଥିଲେ କଣ ଗରମ
ସ୍ଲିଭଲେସ୍ ଡ୍ରେସ୍
ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ,
ତମେ ଦିଅ ଆମେ।
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ଉତ୍ତେଜନା ହେଇକି ଗରମରେ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ଆମେ ପିଇବୁ। ହଁ, ମୋତେ ବହୁତ ଏଇ ଯେଉଁ ଲାଇଟ୍ ପଡ଼ୁନି କି ବହୁତ ଗରମ ହେଉଛି, ସେଥିପାଇଁ।
ମ୍ୟାଡ଼ାମ, ଯଦି
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗେ, ଥଣ୍ଡା ଥଣ୍ଡା ଲାଗିବ।
ମ୍ୟାଡ଼ାମ, ଗୋଟେ ଜାଗାରେ ମ୍ୟାଡ଼ାମ, ଗୋଟେ ଜାଗାରେ ଦେଖିବାକୁ ଗଲେ ଖବର ପ୍ରସାରଣ ହେଲା, ସାହୁ ଭାଉଜ ଫାଇନ୍ ଦେଲେ, ଏଇଟା କଣ?
ମ୍ୟାଡ଼ାମ, ଏବେ ଆପଣଙ୍କର ବଜେଟ୍ କେତେ ଅଛି?
ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନେଉଛି।